ଜୟ ବଡ଼ ଦାଦା ପଲସା, ଜଗତସିଂହପୁର ବ୍ଲକ।
ମାଲଦା ପଲସାର ସମସ୍ତ ମା, ମାଉସୀ ସମସ୍ତଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନଙ୍କର ଏତେ ଭଲ ପ୍ରୋଗ୍ରାମ, ଯାହା ହଉ ଆମ ବଡ଼ ଠାକୁର ବଡ଼ା ମହାପ୍ରଭୁ ବଡ଼ାମଣି ମାଙ୍କୁ ଆପଣମାନେ ଏତେ ସ୍ନେହ ଶ୍ରଦ୍ଧାରେ ପୂଜା କରୁଛନ୍ତି। ଆମର ବଡ଼ା ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ସମସ୍ତ ପୁଅ ଝିଅ ଭଲରେ ପାଠ ପଢ଼ନ୍ତୁ, ଭଲରେ ମଣିଷ ହୁଅନ୍ତୁ, କାହା ଘରେ ଯେମିତି ରୋଗ ବ୍ୟାଧି ନା ହଉ। ଆଉ ଯିଏ ବି ଆସିଛନ୍ତି, ଆପଣମାନଙ୍କର ଅନୁରୋଧରେ ଆମର ଡାଙ୍ଗୁଆ ଭାଇମାନେ, ତାଙ୍କୁ ବି ଭଲ ଟ୍ରିଟମେଣ୍ଟ ଦିଅନ୍ତୁ। ଆଉ ଏଇ ଆମ ଗ୍ରାମର ମୁଁ ଦେଖୁଥିଲି ଯେ କେବେ ଆସନ୍ତା ବର୍ଷ, ଗତ ବର୍ଷ ଆପଣମାନେ କରିଥିଲେ, ଏଇଠି ଖୋଲା ପଡ଼ିଆ ଥିଲା। ଆଜି ଯାହା ହଉ, ଆଜି ଆମର SDC ମାଧ୍ୟମରେ ସରକାରଙ୍କ ତରଫରୁ ଆଜି ଠାକୁର, ଆମର ବଡ଼ ଠାକୁର, ବଡ଼ ଠାକୁର ଆଜି ଛୋଟ ଘର ହେଲେ ମଧ୍ୟ ସେମାନେ ଆମକୁ ତାକୁ ଥଇଥାନ କରିପାରୁଛୁ। ଆମ ସରକାରଙ୍କୁ ବି ଧନ୍ୟବାଦ ଦେବା, ଆମ କଥା ଶୁଣିଛନ୍ତି, ସେ ରଖିଛନ୍ତି। ଆଉ ମୁଁ ଆଗରୁ ବି ଆସିଥିଲି, ମାନେ ଆମ ସରପଞ୍ଚ ଦିଦିଙ୍କ ସାଙ୍ଗରେ କଥା ହେଇଥିଲି। ସେ କହୁଥିଲେ ଆମର ତ ଯେମିତି ଜାତିକୁ ଉପରକୁ ନେବା, ଗୋଟେ ଆମର ଷ୍ଟେଜ ଦରକାର। ସେ କଥା ବି ଆମେ ରଖିବା। ଭାଇ, ସମସ୍ତଙ୍କୁ ଅନୁରୋଧ, କଥା ଦେଇକି ଯାଉଛି। ଆଜି ମାନେ ଯେମିତି ଆପଣମାନେ ମୋ କଥା ରଖିଥିଲେ ସବୁବେଳେ, ମତେ ସବୁବେଳେ ସ୍ନେହ ଶ୍ରଦ୍ଧା ଯେମିତି ସାଉଁଟି ନଥିଲେ, ଆପଣଙ୍କର କଥା ବି ମୁଁ ରଖିବି। ଆଉ ଆଗାମୀ ଦିନରେ ଯେମିତି ଆମେ ଷ୍ଟେଜ ବି କରିବା, ଜାଗା ଦେବା ଆପଣମାନଙ୍କ ଦାୟିତ୍ୱ, ଜାଗା ଦେବା ଆପଣମାନଙ୍କ ଦାୟିତ୍ୱ, କାମ କରିବା ଆମ ଦାୟିତ୍ୱ। ତେଣୁ ଏଇ ଆଉ ସମସ୍ତ ଗ୍ରାମରୁ ଆସିଥିବା ସମସ୍ତ ଭାଇ ଭଉଣୀଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦଉଛି। କାଲି ତ ବର୍ଷା ପବନ ହେଇଥିଲା, ଆପଣମାନେ ମଧ୍ୟ କରିପାରୁନଥିଲେ ଚାଙ୍ଗୁ। ଆଜି ସେଥିପାଇଁ ଶୀଘ୍ର ଆରମ୍ଭ କରିଦେଇଛନ୍ତି। ତେଣୁ ଆଜି ପାଗ ଭଲ ଅଛି। ଆଉ ଯୋଉଠି ଯୋଉଠି ବି ମାନେ ଆପଣମାନଙ୍କର ଯୋଉ ଅସୁବିଧା ହେଉଛି, ମୁଁ ତ ସବୁବେଳେ ଆସୁଛି, ଆପଣମାନଙ୍କ ସାଙ୍ଗରେ ରହିଛି, ରହିଥିବି। ଆଉ ସମସ୍ତ ଏମିତି ହସ ଖୁସିରେ ରୁହନ୍ତୁ, କାହାରି ଦୁଃଖ ନ ରହୁ। ସମସ୍ତ ପ୍ରତ୍ୟେକ ବର୍ଷ ପୂଜା କରୁଥିବା ଆମର ପୂଜା ଭଲରେ ହେଉଥାଉ। ଆଉ ଆମ ଯୋଉ ଅଠଦୋଳ ଅଛି ବଡ଼ା ମହାପ୍ରଭୁ, ପ୍ରତ୍ୟେକ ବର୍ଷ ସେଠି ବି ସମସ୍ତେ ଯିବେ, ଦୁଃଖ ଜଣେଇକି ଆସିବେ। ଆଉ ଗାଁରେ ବି ପୂଜା ସମସ୍ତଙ୍କର ଯେମିତି ଭଲ ଭାବରେ ପୂଜା ପର୍ବାଣିଟାକୁ ବଞ୍ଚେଇ ରଖନ୍ତୁ। ଏ ହେଲା ଆମ ସାଂସ୍କୃତିକ ଜାତିର କଥା, ସମାଜର କଥା। ଯଦି ଆମେ ସମାଜକୁ ଜାତି ଭିତରେ ଭଲ ଭାବରେ ଆଗେଇ ନେବା, ଆମ ପୁଅ ଝିଅମାନେ ବି ଏଟାକୁ ମନେ ରଖିବେ। ଯଦି ଆମେ ବେଶୀ ପାଠ ପଢୁଛୁ, ବଡ଼ ବଡ଼ ଚାକିରି କରୁଛୁ କହିକିନା ଆମ ଜାତି ପ୍ରଥାକୁ ଯଦି ଆମେ ଭୁଲିଯିବା, ଆଗକୁ ଆଗେଇ ପାରିବା ନାହିଁ। ସବୁ କ୍ଷେତ୍ରରେ ଆମେ ଆଜି ଆମେ ବାଥୁଡ଼ି ଜାତିକୁ ସବୁ ଭୁବନେଶ୍ୱର ହଉ, ଯାହା ହଉ, ଆମେ ସବୁବେଳେ ନାଁ କରି ଆସିଛୁ, ଆକୁ ବି ନାଁ ଯେମିତି ଟେକ ରହୁ। ଆଉ ଏଇ ମାଲଦା ପଲସା ପୁରା।